ଆମ ଆନ୍ଦୋଳନକୁ କୋଲାପ୍ସ କରିବାକୁ ଚେଷ୍ଟା କରିଛି। ଆମେ ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରି ଭୋରୁ ଟ୍ରେନ୍ ରୋକିବାକୁ ବନ୍ଦ କରିଛୁ, ବସ୍ ଜବରଦସ୍ତ ବନ୍ଦ କରିଛୁ, ବଜାର ଘାଟ ବନ୍ଦ କରିଛୁ ଏବଂ ଇଏ ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ରୋଗୀଙ୍କୁ ଛାଡ଼ି ଦେଉଛୁ, ଦୁଧ ଗାଡ଼ି ଛାଡ଼ି ଦେଉଛୁ ଏବଂ ଲୋକଙ୍କୁ ଆପିଲ କରୁଛୁ ଯେ ଗୋଟେ ନିରୀହ ମମତା ମେହେର ଯାହାକୁ ଜିଅନ୍ତାରେ ପୋଡ଼ିକିରି ମାରି ଦିଆଗଲା, ପୋତି ଦିଆଗଲା, ଅତି ଅନ୍ୟାୟ କରାହେଇଛି। ସ୍ପଷ୍ଟ ଦେଖେଇଲେ ସେ ଖୋଳା ହେଲା, ବାହାରିଲା, ପ୍ରମାଣ ଥୁଆ ହେଇଛି। ଏ ମୁଖ୍ୟମନ୍ତ୍ରୀ ଯେଉଁମାନେ ଇନଭଲ୍ଭ ତାଙ୍କ ପବ୍ଲିକ ମିଟିଂରେ ଦିବ୍ୟସିଂହ ମିଶ୍ରକୁ ବସାଇ କହୁଥିଲା ମୁଁ ଭାରି ହ୍ୱାଇଟ୍ କ୍ଲିନ୍ ମ୍ୟାନ୍, ମୁଁ 4-5 ଘଣ୍ଟା ମାତ୍ର ଖାଲି ପ୍ରୋଟେଷ୍ଟ କରିଥିଲୁ। ଗୋଟେ ନିରୀହ ମହିଳାକୁ ଯୁବତୀକି ହତ୍ୟା କରାହେଇଛି, କି କଲବଲ କରି ତାକୁ ହତ୍ୟା କରାହେଇଛି, ଜିଅନ୍ତା ପୋଡ଼ିକି ହତ୍ୟା କରାହେଇଛି, ତାରି ଯେମିତି ସେ ନ୍ୟାୟ ପାଇବ ତାରି ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଏ ଭାରତ ମାଟି, ଓଡ଼ିଶା ମାଟି। ନବୀନ ବାବୁ କହିଥିଲେ ମୁଁ ମା ମାନଙ୍କୁ ମା ଭଳିଆ ସମ୍ମାନ ଦିଏ ନା ବୋଉ ଭଳିଆ ସମ୍ମାନ ସେ ଦିଏ ମା।
ସାର୍ ଥିଲେ ଆଉ ଡିଜିପି ପୁଲିସ ବି ଥିଲେ, ଅନଲାଇନ୍ ଥିଲେ ଆଉ ଆଡଭୋକେଟ୍ ଜେନେରାଲ ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court ଯେ କହୁଛି କି ତମେ ବନ୍ଦ କରିପାରିବନି?"
ଫାଇନାଲି କୋର୍ଟ କ'ଣ କହିଲେ ସମସ୍ତଙ୍କୁ ଶୁଣିଲା?
କୋର୍ଟ ସେଇଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କୋଉ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କୋଉ ବି ବ୍ୟବସାୟୀ।